ନାଚର ତାଳେ ତାଳେ ସମସ୍ତଙ୍କୁ ପ୍ରେମରେ ବିଭୋର କରିଥିବା ଡ୍ୟାନ୍ସ ଗ୍ରୁପକୁ ଅଜସ୍ର ଧନ୍ୟବାଦ। ଏବେ ଆସି ପହଞ୍ଚିଛି ସେହି ବହୁ ପ୍ରତୀକ୍ଷିତ ସମୟ। ଏକ ସାମାଜିକ ନାଟକ ରଚନା କରାଯାଇଛି ଏବଂ ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ଏଇଟାରେ ପରିବେଷିତ କରାଯିବ। ନାଟକ ପରିବେଷଣ ପରେ ପୂର୍ବ ପରି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁକରି ସମସ୍ତଙ୍କୁ ନିବେଦନ କରିବି, ଧୈର୍ଯ୍ୟର ସହିତ ବସି ନାଟକକୁ ଉପଭୋଗ କରିବେ। ଜୀବନର ସାତ ରଙ୍ଗରେ, ଇନ୍ଦ୍ରଧନୁର ସାତ ରଙ୍ଗରେ ଜୀବନ ନିହାତି ଭାବରେ ଭିଜିବ। ଦୁଃଖ ଏବଂ ସୁଖର ଦୁଇ କୂଳ ଭିତରେ ଜୀବନ କିପରି ବାନ୍ଧି ହୋଇ ରହିଛି, ଆପଣମାନେ ନିହାତି ଭାବରେ ଅନୁଭବ କରିପାରିବେ। ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଜୀବନ ଜୁଆର, ଯାହା ଏକ ସାମାଜିକ ସମସ୍ୟାମୂଳକ ନାଟକ। ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ପ୍ରତିବାଦ କରି କିପରି ବହୁ କଷ୍ଟ ସହିବାକୁ ପଡ଼େ ଏବଂ ଶେଷରେ ଏହି ଅନ୍ୟାୟର ଦିନେ ପତନ ଘଟେ, ଏହା ହିଁ ଦେଖାଇବାକୁ ଚାହିଁଛୁ। ବିଶେଷ କରି ଚାଷୀମାନଙ୍କ ସମସ୍ୟା ଏଥିରେ ପ୍ରତିଫଳିତ। ନାଟକର ବିଭିନ୍ନ ଚରିତ୍ରରେ ଅଛନ୍ତି ଦିନେଶ କୁମାର, ଅର୍ପିତା, ମମତା, ପ୍ରଶାନ୍ତ, ଉର୍ମିଳା, ସୂର୍ଯ୍ୟନାରାୟଣ, ଆଲୋକ, ବିଷ୍ଣୁପ୍ରିୟା, ଆଶୁତୋଷ, ବିଶ୍ୱଜିତ, ଲୋପାମୁଦ୍ରା, ହରିହର, ଶ୍ରୀତମ, ବିଦ୍ୟାଧର, ବିବେକାନନ୍ଦ, ଚନ୍ଦନ, ଦୀପ୍ତି, ସଞ୍ଜୟ, ଜୀବନ ଏବଂ ସତ୍ୟଜିତ୍। ସମସ୍ତଙ୍କୁ ବିଶେଷ ଅନୁରୋଧ, ନାଟକଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଆମକୁ ଆଶୀର୍ବାଦ ପ୍ରଦାନ କରିବେ। ଧନ୍ୟବାଦ।
ଏ ଅନଳ ରାଉତରାୟଙ୍କ ଲାଗିବା ଅର୍ଥ ନିଆଁ ସହ ଖେଳିବା ସମାନ। ମେଘ ପଛେ ଗରଜି ଗରଜି ବରଷି ନପାରେ, ଆଇନ କାନୁନ ତିଆରି ହୋଇ ଲାଗୁ ହୋଇନପାରେ, ହେଲେ ଅନଳ ରାଉତରାୟ ରାଗିଲା ମାନେ ନିଆଁ ଜଳିବା ଫାଇନାଲ। ଆରେ ଭୀମା ଭୀମା, ଯେତେ ଶୀଘ୍ର ପାରୁଛ ସେ ଧାନ ମଣ୍ଡିରେ ନିଆଁ ଲଗେଇ ଦିଅ।
Yes, boss.
Yes, boss. ଆପଣ ଖାଲି ଦେଖନ୍ତୁ ନିଆଁଟା କେମିତି ଗୁଟୁ ଗୁଟୁ ଜଳୁଛି।
ଏମିତି ନିଆଁ ଲଗାଇବୁ ଯେ ନିଆଁ ଲିଭେଇବା ପାଇଁ ପାଣିର ଅଭାବ ପଡ଼ିଯିବ।
ଶୁଣ, ଦରକାର ପଡ଼ିଲେ ସେ ଅଞ୍ଚଳରେ ବି ନିଆଁ ଲଗେଇ ଦିଅ।
ଆପଣ ଖାଲି ଅପେକ୍ଷା କରନ୍ତୁ ବସ୍, ଖବରଟା କେମିତି ଖୁବ୍ ଶୀଘ୍ର ଶୁଣିବେ।
Yes, boss.
ଏ ଅନଳ ରାଉତରାୟ ଚତୁର୍ଥାର୍ଥ ନିଆଁକୁ ନେଇ ଅଣ୍ଟାରେ ଗୁଡ଼େଇବା। ଆରେ ଭୀମା ଭୀମା, ଯାଅ, ଯେତେ ଶୀଘ୍ର ପାରୁଛ କାମଟାକୁ ସାରିଦିଅ।
Yes, boss.
ଚାଲିବା।
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଶୁଭୁଛି ନା ନାଇଁ? ଲକ୍ଷ୍ମୀ, କୁଆଡେ ଗଲ ମ? ଲକ୍ଷ୍ମୀ, ଟିକେ ଶୀଘ୍ର ଆସ ଲକ୍ଷ୍ମୀ।
ହଁ, ଆସୁଛି ଆସୁଛି। କଣ ହେଲା ଯେ, କାଇଁ ଏତେ ଜୋରେ ପାଟି କରି ଡାକୁଛ?
ସବୁ ସରିଗଲା ଲକ୍ଷ୍ମୀ, ସବୁ ସରିଗଲା। ଆମେ ବର୍ବାଦ ହେଇଗଲେ ଲକ୍ଷ୍ମୀ, ଆମେ ବର୍ବାଦ ହେଇଗଲେ। ବର୍ଷକର ପରିଶ୍ରମ ସବୁ ପାଣି ପାଟି ହେଇଗଲା।
କଣ ସବୁ ସରିଗଲା, ବର୍ବାଦ ହେଇଗଲା, ଏମିତି କଣ ପାଗଳଙ୍କ ପରି କଥା କହୁଛ? ନେଲ ନେଲ, ଟିକେ ପାଣି ପିଇଦେଲ ଆଗ।
ମୁଁ ସତ କହୁଛି ଲକ୍ଷ୍ମୀ, ଆମେ ବର୍ବାଦ ହେଇଗଲେ। କାଲି ରାତିରେ ଧାନ ମଣ୍ଡିରେ ନିଆଁ ଲାଗି ପାଖାପାଖି 200 ଲୋକଙ୍କର ଧାନ ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଆଉ ଆଜି ସକାଳେ ସବୁ ଚାଷୀ ଭାଇମାନେ ଯାଇ ସେଠାରେ ଧାରଣା ଦେଇଥିଲେ।
ଆମର ନୁହେଁ, ଆମ ପରି 200 ଚାଷୀ ଭାଇ ମାନଙ୍କର ଅବସ୍ଥା।
ଆମ ଗୁହାରି ଶୁଣିବ କିଏ?
କିଏ ଆମକୁ ନ୍ୟାୟ ଦବ? ଯଦି ସରକାର ତାହା ପାରିବେନି, ତାହେଲେ ଆମକୁ ମାରି ଦିଅନ୍ତୁ ଲକ୍ଷ୍ମୀ। ଯଦି ଚାଷୀ ହେଇ ବଡ ଅପରାଧ କରିଛୁ, ତାହେଲେ ହଁ, ଆମେ ବଡ ଅପରାଧୀ। ହଁ, ଆମେ ବଡ ଅପରାଧୀ।
ଦୀନା ଭାଇ, ଦୀନା ଭାଇ।
କଣ ହେଲା କିରେ ଚନ୍ଦରା, ଏତେ ବ୍ୟସ୍ତ ହେଇ ଆସୁଛୁ ଯେ?
ହଁ ଦୀନା ଭାଇ, ବ୍ୟସ୍ତ ହେବା ଭଳି କଥା। ଆର ସାହି ନିଧିଆଟା ମରିଗଲା ଭାଇ, ମରିଗଲା।
ଆରେ ତୁ ଇଏ କଣ କହୁଛୁ ନିଧିଆ? ମୁଁ ବା ଆଜି ସକାଳେ ତାକୁ ଧାନ ମଣ୍ଡିରେ ଦେଖି ଆସିଥିଲି, ଆଉ ତୁ କହୁଛୁ ନିଧିଆଟା ମରିଗଲା।
ହଁ ଦୀନା ଭାଇ, ନିଧିଆଟା ସକାଳୁ ଧାନ ମଣ୍ଡିକୁ ଯାଇଥିଲା, ଆଉ ଘରକୁ ଫେରିନି। ବାଟରେ ବିଷ ପିଇ ଆତ୍ମହତ୍ୟା କରିଛି।
ଆମ ନିଧିଆଟା ବୋଧେ କାଲି ରାତିକା ଘଟଣା ସହି ପାରିଲାନି।
ଶେଷରେ ଆତ୍ମହତ୍ୟା କରିଦେଲା ଭାଉଜ, ଆତ୍ମହତ୍ୟା କରିଦେଲା।
କେମିତି ସହନ୍ତାରେ ଚନ୍ଦରା? ଯୋଉ ଧାନ ଗଣ୍ଡାକୁ କେତେ ଖରା ବର୍ଷା ପୋକ ଜୋକ ଦାଉରୁ ରକ୍ଷା କରି ଧାନ ମଣ୍ଡିରେ ନେଇ ଦେଇଥିଲୁ, ଶେଷରେ ସେ ଧାନ ଗଣ୍ଡାକ ତ ନଷ୍ଟ ହେଇଗଲା। ତେବେ ଆଉ ବଞ୍ଚି ଲାଭ କଣ? ମୁଁ ବି ଯାଉଛି ମରିଯିବି ରେ ଚନ୍ଦରା, ମୁଁ ବି ଯାଉଛି।
କଣ ପାଇଁ ସେ ପାପ କଥା ଗୁଡାକ ତୁଣ୍ଡରେ ଧରୁଛ କହିଲ?
କେମିତି କହିବିନି ଲକ୍ଷ୍ମୀ,
ତୁମେ ଭାବୁଛ ତମର ଯଦି କିଛି ହେଇଯାଏ ଆମ ମାନଙ୍କର କଣ ହବ?
କଣଟା ଆଉ ଅଧିକ ହେଇଥାନ୍ତା ଲକ୍ଷ୍ମୀ? ଯାହା ତ ହବାର କଥା ସବୁ ହେଇ ସାରିଲାଣି।
ଦୀନା ଭାଇ, ଆଉ ଗୋଟେ କଥା ଜାଣିଲଣି? କାଲି ରାତିରେ ଧାନ ମଣ୍ଡିରେ ଯୋଉ ନିଆଁ ଲାଗିଥିଲା, ତା ପଛରେ ସେ ଅନଳ ରାଉତରାୟ ହାତ ଅଛି।
ଅନଳ ରାଉତରାୟ?
ହଁ ଦୀନା ଭାଇ, ଅନଳ ରାଉତରାୟ। ଗତ 5 ଦିନ ପୂର୍ବରେ ଧାନ ମଣ୍ଡି ଅଫିସର ସହିତ ତାର ଝଗଡା ହେଇଥିଲା, ଆଉ ସେଇ ରାଗରେ ବୋଧେ। ହଉ ଦୀନା ଭାଇ, ମୁଁ ଏବେ ତାହେଲେ ଆସୁଛି, ମୋର ତେଣେ କେତେ କାମ।
ଅରେ ଚନ୍ଦରା, ତୁ ଯା ଯା।
ଆସୁଛି ଭାଉଜ, ଆସୁଛି।
ହେଲେ ଆମ ଭୁଲ ରହିଲା କେଉଁଠି? ହେ ଠାକୁରେ, ସବୁ ଦୁଃଖକୁ ସହି ଯାଉଛୁ ବୋଲି କଣ ପଥର ଭାବିନେଲ ଆମକୁ?
ଏ ଲକ୍ଷ୍ମୀ, ଆମେ ତ ବଳି ମୁଣ୍ଡିଆ ଲୋକ, ବଳି ପଡ଼ିବା ଆମ ଧର୍ମ। ହଁ, ବଳି ପଡ଼ିବା।
ଶୁଣୁଛ,
ହଁ ଲକ୍ଷ୍ମୀ,
ଯାହା ହବାର କଥା ତ ହେଇଗଲାଣି। ଏବେ ଆମେ ଧୈର୍ଯ୍ୟ ଧରି ରହିବା ଛଡା ଆଉ କିଛି ଉପାୟ ନାହିଁ। ଆମେ ଯଦି ଏମିତି ଭାଙ୍ଗି ପଡ଼ିବା, ଶେଖର ଆଉ ଦୀପାଙ୍କର କଣ ହବ କହିଲ?
ହଁ ଲକ୍ଷ୍ମୀ, ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ।
ଏଇଟା ଅନ୍ ଅଫ୍ ଅଛି,
ତେଣିକି ଦେଖାଯାଉ କିଏ ଆମକୁ ନ୍ୟାୟ ଦଉଛି।
ପୁରା ପୁରା ରେଡି କି?
ଚାଲ ଲକ୍ଷ୍ମୀ, ଚାଲ।
ସାଙ୍ଗ, କେତେ ଦିନ ଆଉ ପାଠ ପଢି ଗାଁରେ ଏମିତି ବେକାର ହୋଇ ବୁଲିବା? ଏ ଦେଶରେ ତ ବେକାରୀଙ୍କ ଠାରୁ ଶିକ୍ଷିତ ବେକାରୀଙ୍କ ସଂଖ୍ୟା ଅଧିକ ହେଲାଣି।
ହଁ ସାଙ୍ଗ, ତୁ ଠିକ କହୁଛୁ। ଲାଗୁଛି ଏ ଦେଶରେ ବେକାରୀଙ୍କ ଠାରୁ ଶିକ୍ଷିତ ବେକାରୀ ବେଶୀ ହେଲେଣି। ଶୀଘ୍ର ଚାକିରି କରିବା ପାଇଁ ଆନ୍ଦୋଳନ, ଶୀଘ୍ର ନିଯୁକ୍ତି ପାଇଁ ଆନ୍ଦୋଳନ, ଆଉ ଦରମା ବଢ଼ାଇବା ପାଇଁ ଆନ୍ଦୋଳନ।
ହଁ ରେ, ତାପରେ ଶୁଣାଣି ପରେ ଶୁଣାଣି, ତାରିଖ ପରେ ତାରିଖ, କେବେ ଯେ ଏହାର ଶେଷ କିଛି ଜଣା ନଥାଏ।
ଶେଷ କଥା କହନା ସାଙ୍ଗ, ବର୍ତ୍ତମାନ ସରକାରୀ ଚାକିରିଟେ କରିବାକୁ ହେଲେ ଧୈର୍ଯ୍ୟର ଶେଷ ନ ହେବା ଦରକାର।
ହଁ ରେ ସାଙ୍ଗ, ସରକାରୀ ଚାକିରି ତ ଏବେ ନାନା ପ୍ରକାର ଘୋଟାଲା। ଯିଏ ଯୋଗ୍ୟ ସେ ପାଉନାହାନ୍ତି, ଯିଏ ଅଯୋଗ୍ୟ ସେ ଟଙ୍କା ପ୍ରତିପତ୍ତି ମୁହଁ ଦେଖାରେ ସବୁ କିଛି ଅଧିକାର କରିନେଉଛି।
ଏମିତି ବେକାର ବୁଲୁଥିବା। ଆରେ ପ୍ରତାପ, ଶେଖର, ତମେ ଦି ଜଣ ଏଠି?
ନମସ୍କାର।
ଆରେ ତମେ ଦି ଜଣ କି କଥା ହଉଥିଲ କିରେ?
ଏଇ ସାର୍, ଏମିତି ଚାକିରି ବିଷୟରେ କଥା ହଉଥିଲୁ। MA complete କରିସାରି ଚାକିରି ଖଣ୍ଡେ ପାଇଁ ଅପେକ୍ଷା କରିଛୁ, ହେଲେ କାହିଁ ସାର୍, ଦିନ ଗୁଡ଼ା ଖାଲି ଏଇମିତି ଗଡ଼ି ଚାଲିଛି।
ଆରେ ବାବା, ଏ ଦେଶର ଶିକ୍ଷା ବ୍ୟବସ୍ଥା କଥା କହୁଛ, ନ କହିବା ହିଁ ଭଲ। କୋଉଠି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେଲାଣି ତ କୋଉଠି ପରୀକ୍ଷା ବାତିଲ ହେଲାଣି। ମୋଟାମୋଟି ଭାବରେ ଏ ଦେଶରେ ଶିକ୍ଷା ବ୍ୟବସ୍ଥା ଗୋଟେ ବିରାଟ ବଡ଼ ବ୍ୟାପାରରେ ପରିଣତ ହେଲାଣି।
ଆଜ୍ଞା ସାର୍।
ଆରେ ଦେଶର ଭବିଷ୍ୟତକୁ ଯଦି ଶିକ୍ଷା ସୁଯୋଗ ନ ମିଳିବ, ତେବେ ଦେଶ ଆଗେଇବ କେମିତି? କେମିତି ନିଜକୁ ବିକାଶର ପଥରେ ସାମିଲ କରିବ?
ସମସ୍ୟା କଥା କହିଲେ ତ ସରିବନି ସାର୍, ହେଲେ ଦୁଃଖ ଏତିକି ଯେ ସମସ୍ୟାର ସମାଧାନ ପାଇଁ କେହି ମନ ବଳାଉନାହାନ୍ତି।
ଆରେ ବାବା, ତମେମାନେ ସେଥିପ୍ରତି ସଚେତନ ଚଲାଣି ମତେ ଖୁସି ଲାଗୁଛି। ତମେମାନେ ହିଁ ଏ ବ୍ୟବସ୍ଥା ଅବସ୍ଥାର ସୁଧାର ଆଣିପାରିବ, ସେଥିରେ ମୋର ବିଶ୍ୱାସ। ହଉରେ ବାବା, ତମେ ଦି ଜଣ କଥା ହୁଅ, ମୁଁ ତେଣେ ଆସୁଛି, ବର୍ତ୍ତମାନ ସମୟ ହେଲାଣି।
ଆଜ୍ଞା ସାର୍, ଆପଣ ଆସନ୍ତୁ। ନାଇଁ ରେ ସାଙ୍ଗ, କାଲିକା ରାତିଆ କଥା ତ ତୁ ଜାଣୁ, ଘରେ ଏବେ କିଛି ଠିକ ନାହିଁ। ଏ ଚାକିରି ଖଣ୍ଡେ ହେବା ପର୍ଯ୍ୟନ୍ତ ଗୋଟେ କରିବାକୁ ପଡିବ।
ତୁ ଜମା ବ୍ୟସ୍ତ ହନି ସାଙ୍ଗ, ମାମୁଁଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିକି
ଠିକ ଅଛି, ଚାଲ ତେବେ ଏବେ ଯିବା।
ଚାଲ ସାଙ୍ଗ।
ଏଇଟା ଚେଞ୍ଜ କର। ହ୍ୟାଲୋ।
କେମିତି ଅଛ? ଭଲ ତ ସବୁ?
ମାନ୍ୟବର ବାବୁ ଛୋଟ ବାବୁ, ଭଦ୍ରାମିର ସହ କଥାବାର୍ତ୍ତା କୁହନ୍ତୁ।
ଆରେ
Yes, sir.
ଅଫିସରଟା କି ଇଂଲିଶ କହୁଛି କିରେ?
Sir, ଅଫିସରଟା ବୋଧେ ଶିଖ ହାତରୁ ଇଂଲିଶ ଶିଖିଛି।
ମାଇସେଲ୍ଫ ଅନଳ ରାଉତ ରାୟ, ମନରେ ପାଣି ନଦୀରେ ନିଆଁ, ନଦୀ ବିରୁଦ୍ଧ ହବା ଉଚିତ ନାଟା ସେମିତି, କାମ ବି ସେମିତି।
କଣ ପାଇଁ ଆସିଛ ଏଠିକି? କି କାମ ଅଛି ମୋ ପାଖରେ?
କାମ ଥିଲା ବେ, କାମ ଥିଲା, ହେଲେ ଏବେ ଆଉ ନାହିଁ। ତତେ ଗୋଟେ ଖୁସି ଖବର ଦେବା ପାଇଁ
ଖୁସି ଖବର? କି ଖୁସି ଖବର?
ବିନା ବିନା ପୁରେଇରେ ଧାନ ଯୋଡ଼ି ଗୋଟେ ବିରାଟ ବଡ ଅନୁଗ୍ରହ ହେଲା ତ ଏଇ ଖବର ଦେବା ପାଇଁ ଆସିଛି।
ଗତ ଯୋଉ ଲାଗିଥିଲା ତମେ ଲଗେଇଥିଲ?
Congratulations, officer.
You rascal!
ମୁଁ ହିଁ ସେଇ ଜଗନ୍ନାଥ ରାଜା। ଦେଖ, ତୋର ମା।
ବାଟରେ ଆସୁ ଆସୁ ତମ ପାଇଁ ଗୋଟେ ଚମ୍ପା ଫୁଲ ତୋଳି ଆଣୁଥିଲି ତ ସେଇଥିପାଇଁ ଟିକେ ଡେରି ହେଇଗଲା।
ଥାଉ, ତମର ସେ ନିତିଦିନିଆ ବାହାନା ଗୁଡାକ ଆଉ କରନି।
ଶ୍ରାବଣୀ, ଦେଖିଲ ଦେଖିଲ, ଏଇ ଚମ୍ପା ଫୁଲଟା ତୁମ ବାବାକୁ ବେଶ ମାନିବ।
ମୁଁ ତମ ଉପରେ ରାଗିଛି।
ଆରେ ହେଲା ବାବା, ଏଇ ଥରୁଟେ କ୍ଷମା କର। ଦେଖ ରାଣ ଥାଉ, ଆଉ କେବେ ଲେଟ୍ ହେଇନି। ଶ୍ରାବଣୀ, ତମେ ଜାଣ ତମ ରାଗ ନା ଗୋଟେ ଛୋଟ ନଈ, ଆଉ ତମ ଭଲ ପାଇବା ଗୋଟେ ବିରାଟ ବଡ଼ ସମୁଦ୍ର।
ତମେ ତ କେବେ ଠିକ ସମୟରେ ଆସି ପହଞ୍ଚୁନ, ଆଉ ମୁଁ ଏପଟେ ଆସି ଘଣ୍ଟା ଘଣ୍ଟା ଧରି ତମକୁ ଅପେକ୍ଷା କରି ରହିଥିବି। ଛାଡ଼ ଶେଖର, ଆଚ୍ଛା କହିଲ, ଦୁନିଆରେ ସବୁଠାରୁ କଷ୍ଟ କାମ କଣ?
କହିବି ଶ୍ରାବଣୀ, ଏଇ ବୋଧେ ତମ ପରି ଗୋଟେ ଜହ୍ନ ଏ ଆକାଶରେ ନ ଉଇଁ ସିଧା ମୋ ଛାତିରେ ଉଇଁବା।
ହଁ ଶେଖର, ବେଶୀ କହୁଛ। ଦୁନିଆରେ ସବୁଠାରୁ କଷ୍ଟ କାମ ହେଲା କାହାକୁ ଅପେକ୍ଷା କରିବା। ହେଲେ ମୁଁ ଜାଣିନି ଶେଖର, ଅପେକ୍ଷା କରିବାକୁ ଯାଇ ମତେ ଆଉ କେତେ କଷ୍ଟ ସହିବାକୁ ହବ।
ତମେ ତ ମୋ ପରିସ୍ଥିତି ଜାଣ ଶ୍ରାବଣୀ, ଚାକିରି ଖଣ୍ଡେ ପାଇଁ ଅପେକ୍ଷା କରିଛି, ଆଉ ଏପଟେ ଘରର ପରିସ୍ଥିତି ବି ସେତେ ଠିକ ନାହିଁ।
ହେଇଯାଉ, ମୁଁ କେବଳ ବାହା ହେବି।
ହଁ ଶ୍ରାବଣୀ, ଯେତେ ଶୀଘ୍ର ଏ ଚାକିରି ଖଣ୍ଡେ ହେଇଯିବ ମୁଁ ତମ ଘରକୁ ପ୍ରସ୍ତାବ ନେଇଯିବି। ମୁଁ ବର ବେଶରେ ତମକୁ ମୋ କନ୍ୟା କରି ଆମ ଘରକୁ ନେଇ ଆସିବି।
ଧେତ୍, ମତେ ଲାଜ ଲାଗୁଛି। ତୁମେ ବି ନା।
ଆରେ ବାବା, ଏଥିରେ ଲାଜ କରିବାର କଣ ଅଛି? ଦିନେ ଦିନେ ତ ଏସବୁ ହବ।
ଦେଖାଯିବ ଦେଖାଯିବ, ଏବେ ସେସବୁ ଆଉ କିଛି କୁହନି, ନହେଲେ ଲାଜରେ ମୁଁ ମରିଯିବି।
ଶ୍ରାବଣୀ, ତମେ ଲାଜରେ ବି ନା ବହୁତ ସୁନ୍ଦର ଦେଖାଯାଉଛ।
ଯା, ତମେ ଭାରି ଦୁଷ୍ଟ। ଆଚ୍ଛା କହିଲ ଶେଖର, ତୁମେ ମତେ କେତେ ଭଲ?
କହିବି ଶ୍ରାବଣୀ, ତମେ କଣ କହିପାରିବ ଏ ଆକାଶରେ ତାରା କେତେ?
ତା ତ କେବେ କହିହବନି ଶେଖର।
ମୁଁ ତୁମକୁ ଭଲ ପାଇ।
ଶେଖର।
ଦୂର ତାଳ ବଣେ, ଦୂର ତାଳ ବଣେ, ବାଇଆ ବଧୂର ବସା, ବାଇଆ ବଧୂର ବସା, ପ୍ରେମ ନଗରରେ, ପ୍ରେମ ନଗରରେ, ପ୍ରେମ ନଗରରେ। କେତେ ହସ ଲୁହ ରାଗ ରୁଷା, ପ୍ରେମ ବାଇଆ ବଧୂର ବସା।
ଆସିଲୁ ଆସିଲୁ ଦୀପା, ଏ ମା ଦୀପା, ଆସିଲୁ ଟିକେ।
ହଁ ବାପା, କଣ ହେଲା କୁହ?
କଥା କଣ କି ମା, ଏ ଚନ୍ଦନା କହୁଥିଲା କୁଆଡେ ଧାନ ମଣ୍ଡିରେ ନିଆଁ ଲାଗି ସବୁ କ୍ଷୟକ୍ଷତି ହେଇନଥିଲା, ତା ବିଷୟରେ କୁଆଡେ ସରକାର କଣ ପଦକ୍ଷେପ ନେବେ ଖବର କାଗଜରେ ବାହାରିଛି। ନେଲୁ ମା, ଟିକେ ଦେଖିଲୁ ଦେଖିଲୁ କଣ ସବୁ ବାହାରିଛି।
ଦିଅ ବାପା, ଦେଖୁଛି।
ହରେ ମା, ନେ ନେ।
ବାହାରିଛି ବାପା, ସେ ବିଷୟରେ ବାହାରିଛି, ପଢୁଛି ଶୁଣ।
ହରେ ମା, କହ କହ।
ଗତ ଏପ୍ରିଲ ମାସ 9 ତାରିଖରେ ବିଟିପୁର ପଞ୍ଚାୟତରେ ଯେଉଁ ଅଭାବନୀୟ ଦୁର୍ଘଟଣା ଘଟିଥିଲା, ତାହାର ସମାଧାନ ନିମନ୍ତେ କୃଷି ଓ ବ୍ୟାପାର ମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ କ୍ଷତିପୂରଣ ବାବଦକୁ ସମସ୍ତ ଚାଷୀମାନଙ୍କୁ ତାଙ୍କ ଧାନର ମୂଲ୍ୟ ଅନୁସାରେ ଯଥାଶୀଘ୍ର ସହାୟତା ରାଶି ପ୍ରଦାନ କରାଯିବ। ଧାନ ମଣ୍ଡିର ଅଫିସରଙ୍କ ମୃତ୍ୟୁ ତଥା ଧାନ ମଣ୍ଡିରେ ନିଆଁ ଲାଗିବା ପଛରେ ଯାହାର ହାତ ଅଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏତିକି ବାପା।
ହରେ ମା, କାର୍ଯ୍ୟାନୁଷ୍ଠାନ, ତାହା ପୁଣି ଦୃଢ କାର୍ଯ୍ୟାନୁଷ୍ଠାନ, ତା କେବଳ କାଗଜ ଆଉ କଲମ ରେ ମା। ଏମିତି କେତେ ଖବର ଖବର କାଗଜରେ ବାହାରି ମରିଯାଇଛି। ହଁ, ଏମିତି କେତେ ଖବର ଖବର କାଗଜରେ ବାହାରି ମରିଯାଇଛି।
ହେଲେ ବାପା, ଏସବୁ ପାଇଁ ଦାୟୀ
ହେଇଯିବେ। ଏବେ ଡାଡି ବେ, ଆଉ ଗୋଟେ କଥା ଜାଣିଛ? ମୁଁ ନା ବେଙ୍ଗୁଲିକୁ ଟାଣି ଆଣି ଗୋଟେ ଚୁମା ଦେଇଦେଲି।
ହଇରେ ସିଲଭର, ଏକଥା ଶୁଣିକି ମୋ ଛାତି ପୁରା କୁଣ୍ଢେ ମୋଟ ହେଇଯାଉଛି। ତୋ ଜେଜେ ବଞ୍ଚିଥିଲେ ଭାରି ଖୁସି ହେଇଥାନ୍ତେ। ତୁ ହିଁ ଆମ ବଂଶର ଆଭିଜାତ୍ୟ ଆଉ ପରମ୍ପରାକୁ ବଜାୟ ରଖିପାରିବୁ।
ଇଲୋ ମମ୍ମି,
ହଁ।
ସବୁ ହେଲା ଯେ, ହେଲେ ବେଙ୍ଗୁଲି କହୁଛି ବା ମତେ ବାହା ହବନି, ଖାଲି ପ୍ରେମ କରିବ। ଏବେ ଡାଡି ବେ, ବେଙ୍ଗୁଲିକୁ ସଲମାନ ଖାନ ଭଳି ଛାତି। ଇଲୋ ମମ୍ମି, ତାକୁ ଅକ୍ଷୟ କୁମାର ବାଲା ହାଇଟ୍ ବାଲା ପୁଅ ପସନ୍ଦ।
ହଁ।
ସିଏ କୁଆଡେ କହୁଛି ମୁଁ କୁଆଡେ ଯାତ୍ରା କମ୍ପାନୀରେ ନରି ପଣ୍ଡା ଭଳିଆ ଦେଖାଯାଉଛି।
ମଲା, ତାର ତ ଭାରି ସାହସ, ମୋ ପୁଅକୁ ପୁଣି ଏମିତି କହିବ?
ଏବେ ଡାଡି ବେ, ମୋ ପାଇଁ ଗୋଟେ ଜୁଇର ବ୍ୟବସ୍ଥା କର।
ମଲା।
ଏଥର ଦେଖିଦେବି ସେ ବେଙ୍ଗୁଲିକୁ।
ମଲା, ତାର ତ ଭାରି ସାହସ, ମୋ ପୁଅକୁ ପୁଣି ଏମିତି କହିବ? ଆମେ ପରା ସିଂ ବଂଶ, ସେ ହିଁ ଆମ ଘରର ବୋହୂ ହବ। ସିଂ ବଂଶର ଜୟ ହେଉ।
ବସ୍ କହିଥିଲେ ମନୋଜ ଭାଇର ଯୋଉ ଷ୍ଟେସନକୁ ଲାଗି ଗୋଟେ ଜାଗା ଥିଲା, ତାକୁ ପରା କବ୍ଜା କରିବା ପାଇଁ।
ଆବେ ହଁ ଭୀମା, ବାବୁ ସେଠି ଗୋଟେ ଡିପି ମଦ ଦୋକାନ ଖୋଲିଛନ୍ତି।
ହେଲେ ସେ ଓକିଲ ସିଦ୍ଧାର୍ଥ ସେଦିନ କବ୍ଜା କଲାବେଳେ ସବୁ ଗୋଳମାଳ କରିଦେଲା। କାହାଠୁ ଖବର ପାଇ ପୋଲିସ ଯାକି ଆସି ପହଞ୍ଚିଗଲା।
ଆରେ ବାବୁ ଏ କଥା ଜାଣିଲେ ମାନେ ଆମ ଅବସ୍ଥା ଖରାପ କରିଦେବେ।
ଜବରଦଖଲ, ଜବରଦଖଲ। ଯେଉଁଠି ଆଇନ କାନୁନ କୋର୍ଟ କଚେରୀ ହାର ମାନିଯାଏ, ସେଠି ଏ ଅନଳ ରାଉତ ନିୟମ ଚଳେ। ଆଖପାଖ ଅଞ୍ଚଳରେ ମୋ ନାଁ ଶୁଣିଲେ ବୁଢ଼ା ବିଉଟକ ଯାଏ ହାଉଳି ଖାଆନ୍ତି। ଆରେ ଏ ଭୀମା ଟିମା, ସେ ଷ୍ଟେସନ ପାଖ ଜାଗା କଥାଟା କଣ ହେଲା କିରେ?
ବସ୍, କଥା କଣ କି ସେ ଯୋଉ ଧାନ ମଣ୍ଡି ଅଫିସରଟାକୁ ମାରିଥିଲେ,
ହଁ, କଣ ହେଲା ସେଠୁ?
ତାର ଗୋଟେ ସାନ ଭାଇ ଅଛି, ସେଟା ବି ଗୋଟେ ଓକିଲ। ସେଦିନ ମନୋଜ ଭାଇର ଜାଗା କବ୍ଜା କଲା ବେଳେ ପୋଲିସ ଆସି ପହଞ୍ଚିଗଲା।
ବସ୍, ମୁଁ କୁଆଡେ ଶୁଣିବାକୁ ପାଇଛି ସିଏ ଆପଣଙ୍କ ବିରୁଦ୍ଧରେ ପ୍ରମାଣ ଏକାଠି କରୁଛି, କାଳେ ସିଏ ଆପଣଙ୍କୁ ଜେଲ ପଠେଇବ।
ନାଇଁ ରେ, ସେ ପୁଣି ଜେଲ ଦେବ ଏ ଅନଳ ରାଉତ? ନାଇଁ ବା, ସେ ମତେ ଦିନରେ ସ୍ୱପ୍ନ ଦେଖୁଛି, ତାକୁ ବି ସ୍ୱର୍ଗକୁ ପଠେଇ ଦେବାକୁ ପଡିବ।
ନମସ୍କାର ଅନଳ ରାଉତରାୟ।
ନମସ୍କାର, କିଏ ତୁମେ?
ଆଡଭୋକେଟ ସିଦ୍ଧାର୍ଥ।
ଓ, ତୁ ତାହେଲେ ସେଇ ଓକିଲ।
ହଁ, ମୁଁ ସେଇ ଓକିଲ। ଆଉ ଶୁଣ, ଯେତେ ଶୀଘ୍ର ପାରୁଛୁ ଏ ଅନ୍ୟାୟ, ଅତ୍ୟାଚାର, ଗୁଣ୍ଡାମି ଛାଡ଼ିଦେ ଅନଳ ରାଉତରାୟ। ଯୋଉଦିନ ତୋ ବିରୁଦ୍ଧରେ ମୋ ହାତରେ ପ୍ରମାଣ ମିଳିଯିବ, ସେଇଦିନ ହବ ତୋର ଶେଷ ଦିନ।
ବୁଝିଲୁ ଓକିଲ, ତୁ ମତେ ଏକ ନମ୍ବର ମାର୍କେଟରୁ ଟିକେ ହାଣ୍ଡିଆ ମାରି ଦେଇ ଆସିଛୁ, ନହେଲେ ଏମିତି କଥା କହନ୍ତୁନି।
ଆଜିଠୁ ଓଲଟା ସିଧା କରିବା ଆରମ୍ଭ କର ଅନଳ ରାଉତରାୟ। ଖୁବ୍ ଶୀଘ୍ର ତୋ କଳା କାରନାମାର ପର୍ଦ୍ଦାଫାଶ ହବ।
ସେ ସୁଯୋଗ ମୁଁ ତତେ ଦେବିନି ରେ। କାଲିର ସକାଳ ତୋ ଭାଗ୍ୟରେ ନାହିଁ।
ତୁମେ ସାକ୍ଷୀ ଦେବ ଅନଳ ରାଉତରାୟ ବିରୁଦ୍ଧରେ?
ସାକ୍ଷୀ ଦେବି। ଏଇ ପାଖ ଗାଁରେ ମୋ ଘର।
ତାର ପରିଣାମ କଣ ହବ ତୁମେ ଜାଣ?
କହିଲେ ହବ ନାହିଁ ସାର୍, ଆପଣ ସେ ଦୋଷୀଟାକୁ ହାଜତରେ ପୁରାନ୍ତୁ।
ଖୁସି ଲାଗିଲା, କେହି ତ ଜଣେ ସାହସ କରୁଛି ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇବା ପାଇଁ।
ହେଲେ ଭୟରେ ସମସ୍ତେ ମୁଖ ପାଲଟି ଯାଉଛନ୍ତି।
ହଉ ଶେଖର, ଠିକ ଅଛି, ମୁଁ କାଗଜପତ୍ର ଏକାଠି କରି ସବୁକୁ ଜଣେଇବି। ତୁମେ ସେଥିପାଇଁ ସବୁବେଳେ ପ୍ରସ୍ତୁତ ରୁହ।
ମୁଁ ପ୍ରସ୍ତୁତ ଅଛି ସାର୍, ଆପଣ ପୁରେଇବେ, ଖାଲି ଅପେକ୍ଷା ରହିଲା।
ଶୁଣ ଶେଖର, ଯେ ପର୍ଯ୍ୟନ୍ତ କଥାଟାର କିଛି ଗୋଟେ ବ୍ୟବସ୍ଥା ନ ହେଇଛି, ସେ ପର୍ଯ୍ୟନ୍ତ କଥାଟା ଯେମିତି ଆମ ଦି ଜଣଙ୍କ ଭିତରେ ରୁହେ।
ଆପଣ ସେଥିପ୍ରତି ବ୍ୟସ୍ତ ହୁଅନ୍ତୁନି ସାର୍।
ହଉ ଶେଖର, ମୁଁ ଏବେ ଆସୁଛି, ଖୁବ୍ ଶୀଘ୍ର ଦେଖା ହବ।
ଆଜ୍ଞା, ଆପଣ ଆସନ୍ତୁ।
ଆରେ ପ୍ରତାପ, ତୁ ଏଠି?
ହଁ ସାଙ୍ଗ।
ମୁଁ ତୋତେ ସେପଟେ କେତେ ଆଡ଼େ ଖୋଜିଲିଣି। ଆଚ୍ଛା, ସେ ବାବୁ କିଏ ଆସିଥିଲେ କହିଲୁ?
ସେ କିଛି ନୁହେଁ ସାଙ୍ଗ, ସେଇ ଗାନ୍ଧୀ ପାର୍କରୁ ରାସ୍ତାଟା ପଚାରୁଥିଲେ।
ଓ, ତୋ ଚାକିରି କଥା କଣ ହେଲା ସାଙ୍ଗ?
ଲାଗୁଛି ଏଥର ହେଇଯିବ।
ଖୁବ୍ ଭଲ କଥା ସାଙ୍ଗ, ଯେତେ ଶୀଘ୍ର ଚାକିରି ଖଣ୍ଡେ କରି ଶ୍ରାବଣୀକୁ ବାହା ହେଇଯା। ସେ ବିଚାରୀ କେତେ ଦିନ ତୋ ପାଇଁ ଏମିତି କଷ୍ଟ କରୁଥିବ।
ହଁ ରେ ସାଙ୍ଗ, ସବୁଆଡୁ ଚିନ୍ତା। ଏପଟେ ବାପା ଆଉ କେତେ ଘର ସମ୍ଭାଳିବେ, ଋଣ ଗୁଡାକ ବି ବଢି ଚାଲିଛି, ସୁଧ ହାର ଢେର ଅଧିକ ହେଇଗଲାଣି। ଆଉ ଆମ ଦୀପା, ତାରି ବାହାଘର ବୟସଟା ହେଇଗଲାଣି, ଆଉ ତୁ କହୁଛୁ ସେ ଶ୍ରାବଣୀ କଥା। ସିଏ ବା କେତେ ଦିନ ମୋ ପାଇଁ ତା ଘରେ ଝଗଡ଼ା କରିବ?
ସବୁ ଠିକ ହେଇଯିବ ସାଙ୍ଗ, ତୁ ଜମା ବ୍ୟସ୍ତ ହନା। ଆଉ ଶୁଣ, ଶ୍ରାବଣୀ କହିଛି ସନ୍ଧ୍ୟା 5ଟାରେ ତାକୁ ଗାଁ ମନ୍ଦିର ପାଖରେ ଦେଖା କରିବୁ।
ଠିକ ଅଛି।
ମୁଁ ତାହେଲେ ଆସୁଛି ସାଙ୍ଗ।
ହଁ, ତୁ ଆସ। ପ୍ରତାପ କହୁଛି ସବୁ ଠିକ ହେଇଯିବ। ଏଇ ଆଶାରେ ତ ମଣିଷ ବଞ୍ଚୁଛି, ଦେଖାଯାଉ କେବେ ଏସବୁ ଠିକ ହଉଛି।
ରାଧେଶ୍ୟାମ ବାବୁ, ରାଧେଶ୍ୟାମ ବାବୁ, ସେ ବିଟିପୁର ପଞ୍ଚାୟତ ଧାନ ମଣ୍ଡିରେ ଯୋଉ ନିଆଁ ଲାଗିଥିଲା, ତାକୁ ନେଇ ଏବେ ବିଧାନସଭା ଚର୍ଚ୍ଚା ହେଲାଣି।
ଆଜ୍ଞା ସାର୍। ସାର୍, ସେ ଅନଳ ରାଉତରାୟକୁ କହିଥିଲି ଆଗକୁ ନିର୍ବାଚନ ଅଛି, ଜମା ଗଣ୍ଡଗୋଳରେ ହାତ ଦବୁନି ବୋଲି। ହେଲେ ସେ କଣ ଶୁଣିଲା? ସେ ଧାନ ମଣ୍ଡିରେ ନିଆଁ ଲଗାଇବା ସହ ସେ ଅଫିସରଟାକୁ ବି ମାରିଦେଲା।
ବର୍ତ୍ତମାନ ସେସବୁ କଥା ମୁଁ ବୁଝିବାକୁ ଚାହେଁ ରାଧେଶ୍ୟାମ ବାବୁ। ତାପରେ ଗୁଣ୍ଡାକୁ ଏବେ ଆଉ ଅନେଇ ହବନି। ସବୁ ଜନସାଧାରଣଙ୍କ ନଜର ଏବେ ମୋ ଉପରେ। ନିର୍ବାଚନ ସମୟରେ ଜନସାଧାରଣ ହେଉଛନ୍ତି ମୋର ଈଶ୍ୱର, ମୋର ଭଗବାନ।
ସାର୍, ଆପଣ ମତେ କିଛି ସମୟ ଦିଅନ୍ତୁ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ଆଉ ସମୟ କଥା କୁହନି ରାଧେଶ୍ୟାମ ବାବୁ, ଆଗକୁ ନିର୍ବାଚନ, ତାର ଶୀଘ୍ର ବ୍ୟବସ୍ଥା ଗୋଟେ କର।
ସାର୍, ସେଟା ତ ଅମାନିଆଟା, ଗଣ୍ଡଗୋଳ ନ କଲେ ତା ଭାତ ହଜମ ହୁଏନି।
ବନ୍ଦ କର ରାଧେଶ୍ୟାମ ବାବୁ। ସିଧା ଆଙ୍ଗୁଳିରେ ଘିଅ ନ ବାହାରିଲେ ଆଙ୍ଗୁଳି କିପରି ତେଢ଼ା କରି ବାହାର କରିବାକୁ ପଡେ, ତା ମତେ ଭଲ ଭାବରେ ଜଣା। ମୁଁ କହିଦଉଛି ରାଧେଶ୍ୟାମ ବାବୁ, ମୋ ପର୍ସନାଲିଟି ଉପରେ ଯଦି କିଛି ଆଞ୍ଚ ଆସେ, ତାହେଲେ ମୁଁ କାହାକୁ ଛାଡ଼ିବିନି, କାହାକୁ ନୁହେଁ।
ସାର୍, ଆପଣ ଜମା ଚିନ୍ତା କରନ୍ତୁନି, ଆପଣଙ୍କ ପବ୍ଲିସିଟି ଉପରେ ଟିକେ ବି ଆଞ୍ଚ ଆସିବନି।
ଠିକ ଅଛି ରାଧେଶ୍ୟାମ ବାବୁ, ନିର୍ବାଚନ ଯେମିତି ହେଉଛି ହଉ, ଆମେ ଜିତିବା ଦରକାର। ଯେତେ ଟଙ୍କା ଖର୍ଚ୍ଚ ହଉଛି ରାତାରାତି ବାଣ୍ଟି ଦିଅ, ମଦ ମାଂସର ବସ୍ତା କରିଦିଅ, କିନ୍ତୁ ନିର୍ବାଚନ ଆମେ ଜିତିବା ଦରକାର।
ଆଜ୍ଞା ସାର୍, ସବୁ ବ୍ୟବସ୍ଥା ହେଇଛି। ଏବେ ଚାଲନ୍ତୁ ସାର୍, ଆପଣଙ୍କର ସେ ଡିଲର ସହ ଗୋଟେ ମିଟିଂ ଅଛି।
ଚାଲୁ ରାଧେଶ୍ୟାମ ବାବୁ।
ନାଇଁ ସୁମନ, ତୁ ବୁଝୁନୁ। ଘରେ ଯାଇ ତାକୁ କହିଲେ ବି ଘରେ ଏସବୁ ଭାବେ ଠିକ ହବନି। ଦେଖ ଦୀପା, ତୁ ଜଣେ ଭଲ ଛାତ୍ର, ଘରେ କହୁଛନ୍ତି ବୋଲି ପାଠ ପଢା ଛାଡ଼ନା। ତୋର ବି ତ ଗୋଟେ ଲମ୍ବା ଭବିଷ୍ୟତ ଅଛି।
ସବୁ ପ୍ରମାଣପତ୍ର ଏକାଠି ହେଇଗଲା ଅନଳ ରାଉତରାୟ ବିରୁଦ୍ଧରେ। କେବଳ ଶେଖର ବାବୁ ସାକ୍ଷୀ ଦେଇଦେଲେ ସେ ଶୈତାନଟାକୁ ଏ ଆଇନ ହାତରୁ ଆଉ କେହି ବି ବଞ୍ଚେଇ ପାରିବେନି।
ବାବୁ।
ଆରେ ଶେଖର, ଆସ ଆସ, ତୁମକୁ ହିଁ ଅପେକ୍ଷା କରିଥିଲି।
ଓକିଲ ବାବୁ, ଆପଣ ଜାଣିଛନ୍ତି ଯେ ମୁଁ ତା ବିରୁଦ୍ଧରେ ସାକ୍ଷୀ ସେ ଏବଂ ମୋ ପରିବାର ଉପରେ ନଜର ରଖିଛି କେତେବେଳେ।
ହଁ ଶେଖର, ତୁମେ ସେଥିପ୍ରତି ସବୁବେଳେ ସତର୍କ ରୁହ। ଆଉ ଶୁଣ, ତୁମେ ଏବେ ଗୋଟେ କାମ କର। ଏବେକା ସମୟରେ ନେଇ କୋର୍ଟକୁ ଯାଇ ସାକ୍ଷୀ ଦେବା ବହୁତ ବଡ଼ କଷ୍ଟକର କାମ ହେଇଯିବ।
ତାହେଲେ କଣ କରିବା ଓକିଲ ବାବୁ?
ସେଦିନର ଘଟଣା ସବୁ ଆଜି ଗୋଟି ଗୋଟି କରି ମତେ କହିଦିଅ, ମୁଁ ତାକୁ ଟେପ୍ ରେକର୍ଡରେ ରେକର୍ଡ କରିଦେବି।
ଠିକ ଅଛି ଓକିଲ ବାବୁ, ତାହେଲେ ତାହା ହିଁ।
ଧନ୍ୟବାଦ ଶେଖର, କୋଅପରେଟ୍ କରିଥିବାରୁ।
ମୁଁ ତ ଗୋଟେ ସାଧାରଣ ନାଗରିକ କର୍ତ୍ତବ୍ୟ କେବଳ କରିଛି ସାର୍। ନମସ୍କାର ସାର୍।
ସିଦ୍ଧାର୍ଥ ବାବୁ ଘରେ ଅଛନ୍ତି? ସିଦ୍ଧାର୍ଥ ବାବୁ ଘରେ ଅଛନ୍ତି?
ଏଇଟା କଣ ସିଦ୍ଧାର୍ଥ ବାବୁଙ୍କ ଘର?
ହଁ, ଏଇଟା ତାଙ୍କ ଘର, କିନ୍ତୁ ସେ ତ ଘରେ ନାହାନ୍ତି।
ଖୁଆଉଛ
ମାନେ ଆପଣ ଏଠି?
ମୁଁ ଆପଣଙ୍କ ସ୍ୱାମୀଙ୍କ ଖାସ ଲୋକ।
ଆପଣ ଏଠି କାହିଁକି ଆସିଛନ୍ତି?
ସେ ତୋ ସ୍ୱାମୀ ତୋ ବିରୁଦ୍ଧରେ ପ୍ରମାଣ ଏକାଠି କରୁଛି, ତତେ କୁଆଡେ ଜେଲ ନବ। ତା ସେ ବୋଧେ ଜାଣିନି ପାଣି ଘର କରି କୁମ୍ଭୀର ସହ ଶତ୍ରୁତା କଲେ ପରିଣାମଟା କଣ ହବ।
ଓହୋ, ତୁ ତାହେଲେ ସେଇ ଶୈତାନ।
ଶୁଣ, ମୁଁ ହିଁ ସେଇ ସୈତାନ। ଭଲରେ ଭଲରେ କହୁଛି, ତୋ ସ୍ୱାମୀକୁ ବୁଝେଇ ଦବୁ, ନହେଲେ।
କରିବୁ।
କିରେ ଭୀମା,
Yes, boss.
ଏ ପାରାଟା କିଏ କିରେ? ବେଶୀ ଫଡ଼ଫଡ଼ ହଉଛି।
ଓ, ଇଏ ପା ସିଦ୍ଧାର୍ଥ ବାବୁଙ୍କ ଭଉଣୀ।
ଭଲ, ଖୁବ ଭଲ। ଗୋଟେ ସହ ଆକୁ ଗୋଟେ ଫ୍ରି।
ତୁ ଖୁବ୍ ଶୀଘ୍ର ମରିବୁ ଅନଳ ରାଉତରାୟ, ତୋ କଳାକର୍ମର ଶାସ୍ତି ତୋତେ ନିଶ୍ଚୟ ମିଳିବ।
ଘରେ ଘରେ କହୁଛି, ଶୀଘ୍ର ଚାଲିଯା।
ଜାଣିଛି, ଶୁଣ, ତୋ ଦେଢ଼ଶୁରକୁ ଯେମିତି 150 ଖଣ୍ଡ କରି ମହାନଦୀରେ ଭସେଇ ଦେଇଥିଲି, ତୋ ସ୍ୱାମୀର ଅବସ୍ଥା ବି ସେଇଆ ହବ।
ଶବ ସଂସ୍କାର କରିବା ପାଇଁ ବି ସୁଯୋଗ ମିଳୁନି।
ଭାଇ ଆସିବା ପୂର୍ବରୁ କହୁଛି ଏଠୁ ଚାଲିଯା, ବାହାରେ କିଛି ଭଲ ହବନି କହିଦଉଛି।
ଇସ୍, କି ରାଗ ତୁମର ନିହାତି ଦରକାର। ବାସ୍ ଗୋଟିଏ ଥର ଆମେ ଯିବି, ଚାଲିଯିବି, ଯିବା ଟିକେ ହେଇ ଦେଇଥିଲି ନା।
ଆଜି ଠିକ ସମୟରେ ଆସି ପହଞ୍ଚି ଯାଇଛି। ଶ୍ରାବଣୀ ସେଦିନ କହୁଥିଲା, ଯାହାକୁ ସମୟ ଜ୍ଞାନ ଜଣା ନାହିଁ ସେ ପୁଣି ପ୍ରେମ କରିବ, ତାକୁ ଭୁଲ ବୋଲି ପ୍ରମାଣିତ କରିଦେବି।
ଓ, ବାବୁ ତାହେଲେ ଆଜି ଠିକ ସମୟରେ ଆସି ପହଞ୍ଚି ଯାଇଛନ୍ତି।
ନହେଲେ ତମେ ପୁଣି କହିବ ମତେ କାଳେ ପ୍ରେମ କରି ଆସେନି।
ସେ କଥା ଛାଡ଼ ଶେଖର, ତମକୁ ଗୋଟେ ଜରୁରୀ କଥା କହିବାକୁ ଏଠିକି ଡାକିଥିଲି।
ହଁ ଶ୍ରାବଣୀ, କହୁନା।
ତମ ଚାକିରି କଥା କଣ ହେଲା ଶେଖର?
ଲାଗୁଛି ଆଉ ଯେତେ ଶୀଘ୍ର ହେଇଯିବ ଆମେ ଦୁହେଁ ବାହା ହେଇଯିବା।
ନା ଶେଖର, ତମେ ମତେ ଭୁଲିଯାଅ।
ବର୍ତ୍ତମାନ ମଜା କରିବା ସମୟ ନୁହେଁ ଶ୍ରାବଣୀ।
ମୁଁ ସତ କହୁଛି ଶେଖର, ତମେ ମତେ ଭୁଲିଯାଅ।
ଭୁଲିଯିବି? ହେଲେ କାହିଁକି ଭୁଲିଯିବି?
କେତେଦିନ ତମକୁ ଅପେକ୍ଷା କରି ମୁଁ ମୋର ଯୌବନ
ନିଷ୍ପତ୍ତି, ତେବେ ମୁଁ ମଧ୍ୟ ତାକୁ ସମ୍ମତି ଜଣାଉଛି। ହେଲେ ଶ୍ରାବଣୀ, ମୁଁ ଜାଣି ତମେ କାହାକୁ ବାହାଉଛ।
ତମେ ତାକୁ ବାହାର ଶେଖର। ହଁ, ମୁଁ
ବିଶ୍ୱାସଘାତକତା, ଏଟା ବହୁତ ବଡ଼ ବିଶ୍ୱାସଘାତକତା।
ପିଲାଟି ଦିନରୁ ମୋର ପ୍ରତ୍ୟେକଟି ମନପସନ୍ଦ ଜିନିଷକୁ ତୁ ଛଡ଼େଇ ନେଇଛୁ। ତୋ କ୍ଲାସର ମନିଟର, ସେମିନାର ସେକ୍ରେଟାରୀ ବି ତୁ ରଖ। ମୁଁ ପ୍ରଥମ ଥରକୁ ବାଧ୍ୟ ତ କଣ ଭଲ ପାଇବି? ମୁଁ କଣ କୀର୍ତ୍ତନ କରିବି ଶେଖର?
ହଁ ରେ ପ୍ରତାପ, ଆଜି ବୁଝିଲି ତଣ୍ଟି ଛୁରୀ ଯେବେ ତଣ୍ଟି କାଟେ ସେବେ କେମିତି ଲାଗେ। ମୋ ପରିବାର ପରେ ତମ ମୁଁ ସେଥିରେ ଥିଲା ବୁଝି। ହେଲେ ତମେ ଦି ଜଣ ଯାକ ତାର ଉଚିତ ପାଣ ଦେଲରେ।
ଭଲ ନା? ଏଇ ଶେଖର, ମୂଲ୍ୟ କଥା ଯାଏ ପର୍ଯ୍ୟନ୍ତ ଦେଇ ତୁ ବୋଧେ ଜାଣିନୁ ମୁଁ ଅନଳ ରାଉତରାୟର ଭଣଜା ପ୍ରତାପ ସାମନ୍ତରାୟ।
ଶୁଣ ପ୍ରତାପ, ଶୀଘ୍ର ପାରୁଛୁ ସେ ଅନଳ ରାଉତରାୟ ଆଙ୍ଗୁଠିରେ ନାଚିବା ବନ୍ଦ କରିଦେ, ନହେଲେ ତୁ ବର୍ବାଦ ହେଇଯିବୁ।
ବର୍ବାଦ ତୁ ହବୁ ଶେଖର, ତୁ ଜାଣିନୁ ତୁ କାହା ବିରୁଦ୍ଧରେ ସାକ୍ଷୀ ଦେଇଛୁ।
ପ୍ରତାପ, ଯେତେ ଶୀଘ୍ର ପାରୁଛୁ ସେ ଅନଳ ରାଉତରାୟ ଆଙ୍ଗୁଠିରେ ନାଚିବା ବନ୍ଦ କର, ନହେଲେ ମୁହଁ ଢାଙ୍କିବା ପାଇଁ କପଡ଼ା ଖଣ୍ଡେ ବି ପାଇବୁନି।
ସେ କଥା ସମୟ କହିବ ଶେଖର, କିଏ କାହାର କଣ କରିବ। ଚାଲ ପ୍ରତାପ, ଆମେ ଯିବା।
ଚାଲ ଶ୍ରାବଣୀ।
ଶ୍ରାବଣୀ, ତମେ କଣ ଭାବିଲ ତମେ ମତେ ଧୋକା ଦେଇ ଗଲା ପରେ ମୁଁ ସେ ହତାଶିଆ ପ୍ରେମିକମାନଙ୍କ ପରି ଘର ବନେଇ ଯିବି? ପ୍ରେମ କଲ ଆଉ ପ୍ରତାରଣା ବି ଦେଲ, ଆଉ ଏବେ ତାର ଉପାୟ।
ଶୁଣ ଶେଖର, ଶ୍ରାବଣୀ ଦେହରେ ହାତ ଦେଇ ତୁ କିଛି ଠିକ କଲୁନି, ତତେ ତ ମୁଁ
ରହିଯା ପ୍ରତାପ, ଏଇଟା ତୁ ନେଇଯିବା ଶେଖରକୁ ଧୋକାର ଉପହାର।
ଏ ସୁମା, ଏ ପ୍ରତାପ ସାମନ୍ତରାୟ ଦେହରେ ହାତ ଦେଇ ତୁ କିଛି ଠିକ କଲୁନି।
ତୋ ପରି ଗୋଟେ ବେଇମାନକୁ ଚକଟାରେ ବାଡ଼େଇବା କଥା, ମୁଁ ତ ହାତରେ ମାରିଛି। ମୁଁ ଏସବୁ କଥା ବି ଆମକୁ ଆସିଛି। ତୋ ପରି ଝିଅ ସହ କଥା ନ ହେବା ହିଁ ଭଲ।
ସୁମନ, ତମେ ଏଠି?
ହଁ ଶେଖର, ଏଇ ମୁଖା ପିନ୍ଧା ଚରିତ୍ରରେ ଯୋଗୁଁ ମୁଁ ଖୁବ୍ ଆଗରୁ ଚିହ୍ନିଥିଲି, ବାକି ଥିଲା ତୁ ବି ଚିହ୍ନିବା।
ତମେ ଏସବୁ କଥାରେ ମୁଣ୍ଡ ପୁରେଇବା ଉଚିତ ହେବନି ସୁମନ। ତମେ ଯେତେ ଶୀଘ୍ର ପାରୁଛ ଏଠି ଚାଲିଯାଅ।
ତମେ ଚୁପ୍ ରୁହ ଶେଖର, ମତେ କହିବାକୁ ଦିଅ। ଆଉ ଶୁଣ, ତୋ ପରି ଝିଅ ପାଇଁ ଆଜି ପ୍ରେମ ଉପରେ ଭରସା ତୁଟି ଯାଉଛି, ଭାଙ୍ଗି ଯାଉଛି କେତେ ସବୁ ସରଳ ହୃଦୟ। ଥାଉ ସୁମନ, ତୁ ସେ ପ୍ରେମର ଥାଉ। ହୁଏତ ପ୍ରେମ ହେଇପାରେ ତୋ ଧନ, ହେଲେ ମୋ ପାଇଁ ଗୋଟେ ମଉଳା ଫୁଲ। ତୁ ପ୍ରେମର ବଗିଚାରେ ଫୁଟିବା ପାଇଁ ଯୋଗ୍ୟ ନୁହେଁ ଶ୍ରାବଣୀ। ପ୍ରେମ ଏକ ତପସ୍ୟା, ତେଣୁ ଗୋଟେ ଆକାଶ ପରି ବ୍ୟାପ୍ତ ଦେଖିବା
ଓ କଣ କଥା ଶୁଣିବ ବୋଧେ ସୁମା।
ତମେ ସବୁ ଏଠି ଚାଲିଯାଅ। ମତେ ଲାଗୁଛି ମୁଁ ଯେମିତି ଗୋଟେ ଚିଡ଼ିଆଖାନା ଭିତରେ ପଶିଯାଇଛି।
ପାଇଁ ଟଙ୍କା ଆଉ ପ୍ରତିପତ୍ତି ଦରକାର, ସେଠି ତପସ୍ୟା କରି।
ଚାଲ ଶ୍ରାବଣୀ, ଏ ଦି ଜଣ କଥା ମାମୁଙ୍କୁ କହି ବୁଝିଦବା।
ଚାଲ।
ଆସୁଛି ଶେଖର।
ସୁମନ, ତମେ ଏମାନଙ୍କ କଥା କେମିତି କଣ ଜାଣିଲ?
ବହୁତ ଆଗରୁ ଜାଣିଥିଲି ଶେଖର, ତୁମକୁ ଜଣେଇବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ କେବେ ସୁଯୋଗ ପାଇନି।
ମଣିଷ ଗୁଡାକ ଟଙ୍କା ଆଉ ପ୍ରତିପତ୍ତି ପାଇଁ ଏତେ ଛୋଟ ହେଇଯାନ୍ତି?
ସବୁ ସମୟର ଖେଳ ଶେଖର, ଆଜି ଯିଏ ତୁମର କାଲି ସିଏ ଆଉ କାହାର ହୋଇଯାଏ। କିନ୍ତୁ ସବୁ ପୁଅ ସବୁ ଝିଅ ସମାନ ନୁହନ୍ତି ଶେଖର। ଆଜି ବି କିଛି ଭଲ ମଣିଷଙ୍କ ପାଇଁ ପ୍ରେମ ଆଜି ବି ପବିତ୍ର।
ହଁ ସୁମନ, କଲେଜରେ ସେ ଶେଷ ଥର ପାଇଁ ତମ ସହ ଦେଖା, ଯେବେ ତମେ ମତେ କହି ମତେ ବାହାବାକୁ ଚାହଁ ବୋଲି, ହେଲେ ମୁଁ ତୁମକୁ ସେଦିନ ନାଇଁ କରିଦେଇ ଚାଲି ଆସିଥିଲି। ଆଉ ତାପରେ ଏଯାବତ ଅନେକ ଦିନ ବିତିଗଲାଣି।
ହଁ ଶେଖର, ତାପରଠାରୁ ମୁଁ ବହୁତ କିଛି ହରେଇଛି, କିନ୍ତୁ ପାଇଛି କମ। ସେ ପଛ କଥା ଉଠେଇ ଲାଭ ନାହିଁ ଶେଖର। ଏବେ ମୁଁ ତୁମର ଭଲ ବନ୍ଧୁ, ସେତିକ ମୋ ପାଇଁ ବଡ଼ କଥା। ଆସୁଛି ଶେଖର, ଆଉ କେବେ ଦେଖାହବ।
ଠିକ ଅଛି ସୁମନ। ବଡ ଅଜବ ଏ ଦୁନିଆ। ଏଠି କିଏ କେତେବେଳେ ଆସେ ଆଉ କିଏ କେତେବେଳେ ଚାଲିଯାଏ କିଛି ବି ଜଣା ପଡେନି। ମଣିଷ ଗୁଡାକ ସବୁ ଏଠି ଋତୁ ପରି ବଦଳି ଯାଆନ୍ତି। ଯୋଉମାନଙ୍କୁ ଏ ଆଖିରେ ନେଇ ଦିନେ ସ୍ୱପ୍ନ ଦେଖାଯାଇଥାଏ, ସେଇମାନେ ଏ ଆଖିକୁ ଫୁଟେଇ ଅନ୍ଧ କରିଦିଅନ୍ତି। ତଥାପି ମଣିଷ ଛାତିକୁ ପଥର କରି ବଞ୍ଚିବାକୁ ପଡେ। ହଁ, ମଣିଷ ପଥର କରି ବଞ୍ଚିବାକୁ ପଡେ, ଏ ଛାତିକୁ ପଥର କରି ବଞ୍ଚିବାକୁ ପଡେ।
ନେଇ ଆସେ କେବେ ଜୀବନରେ ଜୁଆର, ଜୁଆରରେ ଜୀବନ ଜୁଆର ଇଏ ଝଡ଼ ନେଇ ଆସେ କେବେ ଜୀବନରେ ଜୁଆର, ଜୁଆରରେ ଭାସି ଆସେ ଦୁଃଖର ସାଗର। ବଞ୍ଚିବାକୁ ହେଲେ, ଓ ବଞ୍ଚିବାକୁ ହେଲେ ଏଠି ହେବାକୁ।
ଆଜ୍ଞା, ଘରେ ଅଛନ୍ତି? ଡାକ ଅଫିସରୁ ଆସିଛନ୍ତି, ଶୁଣିବେ ଟିକେ।
ହଁ, କିଏ ଆପଣ?
ଏଇଟା ଶେଖର ମହାପାତ୍ରଙ୍କ ଘର?
ହଁ ବାବା, ସେ ମୋ ପୁଅ।
ତାଙ୍କ ନାଁରେ ଗୋଟେ ଚିଠି ଆସିଥିଲା, ନିଅନ୍ତୁ। ମାଉସୀ, ଏଠି ଖାଲି ଗୋଟେ ଦସ୍ତଖତ କରିଦେଇଥାନ୍ତେ।
ମତେ ତ ବାବା ସେ ଦସ୍ତଖତ ଫସ୍ତଖତ କିଛି ଆସେନି। ରୁହ, ମୁଁ ମୋ ଝିଅକୁ ଡାକୁଛି, ସେ ଦସ୍ତଖତ କରିଦବ। ଆରେ ମା ଦୀପା, ଶୁଣିଲୁ ଟିକେ।
ହଁ ବୋଉ, କଣ ପାଇଁ ଡାକିଲୁ ଯେ?
ଏଇ ନେ, ତୋ ନାଁରେ ମୋର ଚିଠି ଆସିଛି। ଆଉ ସେ ବାବୁଙ୍କୁ
ହଉ ବୋଉ।
ମାଉସୀ, ମୁଁ ଏବେ ଆସୁଛି।
ହଁ ବାବା, ଯାଅ। ଆରେ ମା ଦୀପା, ଭାଇର ଏଇଟା କି ଚିଠି?
ଦେଖୁଛି ବୋଉ। ବୋଉ, ଭାଇର ଚାକିରି ହେଇଯାଇଛି ବୋଉ, ଭାଇର ଜଏନିଂ ଲେଟର ଆସିଛି।
ସତ କହୁଛୁ ଦୀପା, ମୋ ପୁଅର ଚାକିରି ହେଇଯାଇଛି? ହେ ଠାକୁରେ, କେତେ ଡାକିଛି ତୁମକୁ, କେତେ ଓଷା ବ୍ରତ ମାନସିକ କରିଛି, ଶେଷରେ ମୋ ଡାକ ଶୁଣିଲ ପ୍ରଭୁ। ତୁମକୁ କୋଟି କୋଟି ଜୁହାର ପ୍ରଭୁ, ତୁମକୁ କୋଟି କୋଟି ଜୁହାର।
ମୁଁ କହୁଛି, ମତେ ଆଉ କେତେଟା ଦିନ ସମୟ ଦିଅ, ସବୁ ଟଙ୍କା ସୁଝି ଦେବି। ହେଲେ ସେମାନେ କଣ ମୋ କଥା ଶୁଣିଲେ? ଚୋର, ଠକ, ଏମିତି କେତେ ସାରା କଥା କହିଗଲେ। କେତେ ଦିନ ଏମିତି ସହିବାକୁ ପଡିବ? ହେ ଠାକୁରେ, କେତେ ଦିନ ଏମିତି ସହିବାକୁ ପଡିବ?
ନାଇଁ ବାପା, ଆମକୁ ଆଉ ଏସବୁ ସହିବାକୁ ପଡିବନି। ଏଇ ଦେଖ, ଭାଇର ଚାକିରି ହେଇଛି ବାପା, ଭାଇର ଜଏନିଂ ଲେଟର ଆସିଛି।
ଆରେ ମା ଦୀପା, ତୁ ସତ କହୁଛୁ? ମୋ ପୁଅର ଚାକିରି ହେଇଯାଇଛି? ଦେଲୁ ଦେଲୁ ମା, ସେ ଚିଠିଟା ଦେଲୁ। ହେ ଠାକୁରେ, ଶେଷରେ ଦୁଃଖୀର ଗୁହାରି ଶୁଣିଲ ଠାକୁରେ। ଆଉ କେହି କହିବେନି ଏ ମୂର୍ଖଟାର ପୁଅ ମୂର୍ଖ ବୋଲି। ହଁ ରେ ଗାଁ ବାଲେ, ଆଉ କେହି କହିବେନି ଏ ମୂର୍ଖଟାର ପୁଅ ମୂର୍ଖ ବୋଲି।
ନମସ୍କାର ମଉସା।
ଆରେ ପ୍ରତାପ୍, ଖୁବ ଭଲ କଲ, ଠିକ ସମୟରେ ଆସି ପହଞ୍ଚିଛ। ଏଇ ଦେଖ, ତମ ସାଙ୍ଗ ଶେଖର ଚାକିରି ହେଇଯାଇଛି, ଏଇ ତାର ଚିଠି।
ରଖ ସେ ଚିଠି ମଉସା, ମୁଁ ଏଠି ତମ ଖୁସିରେ ଖୁସି ହବା ପାଇଁ ଆସିନି।
ତମେ ଏମିତି କଣ କହୁଛ ବାବା?
ମୁଁ ଠିକ କହୁଛି ମାଉସୀ।
ଭାଇ ପରା ତୁମ ସାଙ୍ଗ ଶେଖର ଭାଇ, ତୁମେ କଣ ତା ଖୁସିରେ ଖୁସି ନୁହଁ?
ସାଙ୍ଗ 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 ସମ୍ପର୍କ କେବେ ଗୋଟେ ଥିଲା, ଏବେ ସେ ସମ୍ପର୍କ ଆଉ ନାହିଁ। ଏବେ ଖାଲି ଗୋଟିଏ ସମ୍ପର୍କ, ସେଇଟା ହଉଛି ଶତ୍ରୁତାର।
ତାହେଲେ ବାବା ପ୍ରତାପ, ତମେ ଏଠି କାହିଁକି ଆସିଥିଲ?
ଚେତାବନୀ ଦେବାକୁ ଆସିଛି ମଉସା, ତମ ସମସ୍ତଙ୍କୁ ଚେତାବନୀ ଦେବା।
ଦେଖିବୁ ତା ପରିଣାମ କଣ ହବ। ଭଲରେ ଭଲରେ ତୋ ଭାଇକୁ ବୁଝେଇଦେବୁ। ତୋ ମାମୁଁ ବିରୁଦ୍ଧରେ ସେ ଯୋଉ ସାକ୍ଷୀ ଦେଇଛି ମିଛ ବୋଲି ମାନିନେବାକୁ, ନହେଲେ ଗୋଟେଇ ଗୋଟେଇ କରି ସମସ୍ତଙ୍କୁ ମାରିବେ। ଏ ଭୀମା, ଚାଲ ବେ।
ବାପା, ତମର କିଛି ହବନି। ବାପା, ବାପା, ତମର କିଛି ହବନି। ବାପା, ବାପା, ତମର କିଛି ହବନି ବାପା।
ହେ ଭଗବାନ, ମତେ ସବୁଆଡେ ଅନ୍ଧାର ଦେଖାଯାଉଛି। ଗରିବର ଲୁହରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ ପ୍ରତାପ। ତୋ ପାପ କର୍ମର ଫଳ ତୋତେ ନିଶ୍ଚୟ ମିଳିବ। ତୋତେ ଧର୍ମ ସହିବନି ରେ, ତୋତେ ଧର୍ମ ସହିବନି। କିଛି ହବନି ତମର, କିଛି ହବନି ବାପା, ତମର କିଛି ହବନି ବାପା।
ବାପା, ବୋଉ, ବାପା,
ବାପା, ତମର କିଛି ହବନି ବାପା।
ବାପା, ତମର କଣ ହେଲା ବାପା? ଦୀପା, ବାପାଙ୍କର ଏ ଅବସ୍ଥା କି ଗଲା ଦୀପା? ବାପା, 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 ବାପା!
ଭାଇ, ତୋ ସାଙ୍ଗ ପ୍ରତାପ ଆସିଲା। ଭାଇ, ତୁ ଯୋଉ ତା ମାମୁଁ ବିରୁଦ୍ଧରେ ସାକ୍ଷୀ ଦେଇଥିଲୁ, ସେଇ ରାଗରେ ସେ ବାପାଙ୍କୁ ଆଉ କହିଦେଇଛି। ଭାଇ, ତୁ ଯାହା ସାକ୍ଷୀ ଦେଇଛୁ ଯଦି ମିଛ ବୋଲି ନ କହ, ତାହେଲେ ସେ ଆମ ସମସ୍ତଙ୍କୁ ମାରିଦବ। ଭାଇ, ସେ ଆମ ସମସ୍ତଙ୍କୁ ମାରିଦବ। ବାପା, ତମର କିଛି ହବନି।
ହେ ଭଗବାନ, ଏଠି ଯିଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ନ ଉଠେଇବ, ଯିଏ ସବୁ ଚୁପଚାପ ସହିଯିବ, ସେ ହିଁ କେବଳ ବଞ୍ଚିବ। ଏଠି ସମ୍ପର୍କରେ ମିଳେ ଧୋକା। ଏଠି ନେତା ଜନତାଙ୍କ ପ୍ରତି ହୁଅନ୍ତି ବେଇମାନ। ଯୋଉମାନଙ୍କୁ ଦିନେ ଛାତିରେ ଜାବୁଡ଼ି ଧରିଥିଲି, ଆଜି ସେଇମାନେ ହିଁ ମୋ ଛାତିରେ ଛୁରୀ ମାରିଦେଲେ। ଏତେ ସବୁ ପରେ ଏଠି ମଣିଷ ବଞ୍ଚିବ କେମିତି? ଏ ମଣିଷ ଏଠି ବଞ୍ଚିବ କେମିତି?
ବଞ୍ଚିବାକୁ ପଡ଼ିବ ଶେଖର, ବଞ୍ଚିବାକୁ ପଡ଼ିବ। ଟିକେ ଟିକେ ଯିଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇଛି, ତାକୁ ଏମିତି କଷ୍ଟ ସହିବାକୁ ପଡୁଛି ଶେଖର, ଆଉ ତୁମକୁ ବି ସହିବାକୁ ପଡ଼ିବ।
ହେଲେ ଓକିଲ ବାବୁ, ଏମିତି ଆଉ କେତେ ଦିନ ଚାଲିବ?
ଧୈର୍ଯ୍ୟ ଧର ଶେଖର, ଏବେ ସେସବୁ ବିଷୟରେ ଆଲୋଚନା କରିବା ସମୟ ନୁହେଁ। ଚାଲ, ମୋ ସାଙ୍ଗରେ ମେଡିକାଲକୁ ଯିବା।
ଚାଲ ଓକିଲ ବାବୁ। ବାପା, ବାପା।
ପ୍ରତାପ, ଯେତେ ଶୀଘ୍ର ପାରୁଛୁ ସେ ଓକିଲ ଥିଲା ଆଉ ଜେଲରୁ ଆମ ରାସ୍ତାରୁ ହଟା।
ହଟେଇବାକୁ ପଡିବ, ନହେଲେ ଏ ଦିଟା ଯେମିତି ପଡିଯାଇ ଆମ ସାମ୍ରାଜ୍ୟ ତ ଦିନେ ପତନ ଘଟିବ ମାମୁଁ।
ନାଇଁ ମଉସା ନାଇଁ, ତାହା କେବେ ସମ୍ଭବ ନୁହଁ। ଏ ଅନଳ ରାଉତରାୟ ଏକଛତ୍ରବାଦ ଶାସନରୁ ଜନ୍ମ ନେଇଛି ମାନେ ମରିବା ଯାଏ ତାହା ବଜାୟ ରହିବ।
ଭୁଲ କହୁଛ ମାମୁଁ ଭଣଜା ଦି ଜଣ। ଖୁବ୍ ଶୀଘ୍ର ତମର ସାମ୍ରାଜ୍ୟର ପତନ ହବ।
ଶ୍ରାବଣୀ,
ପ୍ରତାପ, ଏଟା କହ ଚୁପ୍ ରହିବ।
କଣ ପାଇଁ ଚୁପ୍ ରହିବି? ମୁଁ ମାନୁଛି ଟଙ୍କା ଆଉ ପ୍ରତିପତ୍ତି ଲୋଭରେ ମୁଁ ଅନ୍ଧ ହେଇଯାଇଥିଲି, ଆଉ ଏକଥା ବି ଜାଣେ ଶେଖର ମତେ ଆଉ କେବେ ବି କ୍ଷମା କରିବେନି। ହେଲେ
ସବୁ ଜେଲରେ ପୂରେଇ ହେଇ ରହିବ।
ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, କୌଣସି କିଛି ହବାର ନାହିଁ। ଦେଖନ୍ତୁ,
କିଏ ସବୁ କରିଛେ? ତୁ ପଚାରୁଛୁ କିଏ ସବୁ କରିଛେ?
ସାର୍, ଏଇ ସେ ଦି ଜଣ ଜଘନ୍ୟ କଳାକାର, ଏମାନେ ହିଁ ନିଆଁ ଲଗାଉଛନ୍ତି, ଆଉ ଏମାନେ ହିଁ ଆମର ଧାନ ମଣ୍ଡିରେ ନିଆଁ ଲଗାଉଛନ୍ତି।
ତୁମ ଦିଟାକୁ ମୁଁ ଛାଡ଼ିବିନି। ତୁମମାନଙ୍କ ପରି ଗୁଣ୍ଡାମାନେ ଆଜି ଏ ସମାଜର ସାଧାରଣ ଲୋକର ସୁରକ୍ଷା କରନ୍ତି। ଚାଲ ବେ ଜେଲକୁ, ସେଠି ଯାଇ ସବୁ ଯେତେ ହୁଏ ଆପେ ଡେଇଁକି ଦେଖିବୁ।
ରଖନ୍ତୁ ଇନ୍ସପେକ୍ଟର, ଏ ମାନେ କୋଉଦିନ ମୁଁ ଖାଏ ନିରାମିଷ, ହେଲେ କାମଟା ମୋର ଭାରି ଆମିଷ।
ଚାଲ ବେ, ବହୁତ ହେଇଗଲା।
ସବୁ କାମ ସରିଗଲା।
ମୁଁ ତ କିଛି କରିନାହିଁ, ମୁଁ କିଛି କରିନାହିଁ ସାର୍। ମୁଁ କେବଳ ଗୋଟେ ସାଧାରଣ ନାଗରିକର କର୍ତ୍ତବ୍ୟ କରିଛି।
ତୁମ ପରି ନାଗରିକମାନେ ହିଁ ଏ ଦେଶର ଭବିଷ୍ୟତ ଶେଖର।
ଧନ୍ୟବାଦ ସାର୍।
ସୁମନ ହେଇଠି ତ ଭାଇ।
ନାଇଁ ବୋଉ, ମୋର ବା କ'ଣ ହବ?
ସବୁ କାମ ସରିଛି, କେବଳ ହେଇଗଲେ ବାକି କାମ ସବୁ ହେଇଯିବ।
ସୁମନକୁ ଆପଣ କେବେ
ସୁମନ ମୋ ଭଉଣୀ ଶେଖର, ଦୀର୍ଘ 2 ବର୍ଷ ହେଲା ଏଠି ଜେଲରେ ଅଛି। କିନ୍ତୁ ମୁଁ ବାହାର ନହେଲେ ଆଉ ତାକୁ ବାହାର କିଛି ନାହିଁ।
ମୁଁ ଜାଣେ ଶେଖର, ତୁମେ ଶ୍ରାବଣୀ ପାଇଁ ଖୁବ୍ କଷ୍ଟ ପାଇଛ। ହେଲେ ମୁଁ ତୁମକୁ ନିଃସ୍ୱାର୍ଥ ଭାବରେ ଭଲ ପାଏ ଶେଖର। ମୁଁ ଜାଣିଥିଲି ଶ୍ରାବଣୀ ତୁମ ସହିତ ଏମିତି କରିବ। ସେତେବେଳେ ତମେ କିନ୍ତୁ ମତେ ବୁଝିବା ପରିସ୍ଥିତିରେ ନଥିଲ ଶେଖର।
ହେଲେ ମୁଁ ଯେ
ଭାଇ, ମୁଁ ସୁମନକୁ ବହୁତ ଭଲ ଭାବରେ ଜାଣିଛି। ସେ ବହୁତ ଭଲ ଝିଅ। ସେ ହିଁ ମୋ ଭାଉଜ ହବ।
ଆଉ ବାପା, ଆପଣମାନଙ୍କର ଯଦି କିଛି ଅଭିଯୋଗ ନାହିଁ, ତେବେ ମୁଁ ମଧ୍ୟ ରାଜି ଅଛି।
ଓ କେତେ ବାଟ କେତେ ଘାଟ ଦେଇଯାଏ ଜୁଆର, କେତେ ସ୍ୱପ୍ନ କେତେ ସମ୍ପର୍କ ଭାଙ୍ଗିଦିଏ ଜୁଆର। ଋତୁ ପରି ବଦଳେ ଏଠି ପ୍ରେମର ସହର, କିଏ କେବେ ଆସେ ଯାଏ ନଥାଏ ଖବର। ଝଡ଼ ନେଇ ଆସେ କେବେ ଜୀବନରେ ଜୁଆର, ଜୁଆରରେ ଭାସି ଆସେ ଦୁଃଖର ସାଗର। ବଞ୍ଚିବାକୁ ହେଲେ, ଓ ବଞ୍ଚିବାକୁ ହେଲେ ଏଠି ହେବାକୁ ପଡ଼େ ପଥର। ଜୀବନ ଜୁଆର ଇଏ ଜୀବନ ଜୁଆର, ଜୀବନ ଜୁଆର ଇଏ ଜୀବନ ଜୁଆର, ଜୀବନ ଜୁଆର ଇଏ ଜୀବନ ଜୁଆର। ହାରିବାକୁ ଆଉ ଏବେ ବାଜି ତ ନାହିଁ, ସପନ ଦେଖି।
ହ୍ୟାଲୋ, ସମସ୍ତଙ୍କୁ ଧନ୍ୟବାଦ। ଏବେ ମୁଁ ଆମ ଚରିତ୍ରମାନଙ୍କୁ ନିଜର ପରିଚୟ ଦେବା ପାଇଁ ଅନୁରୋଧ କରୁଛି।
ମୋ ନାଁ ବିବେକାନନ୍ଦ ନାୟକ, ନାଟକର ଦ୍ୱିତୀୟ ବର୍ଷ।
ମୋ ନାଁ ଆଶୁତୋଷ ଦାସ, ମୁଁ ରାଧେଶ୍ୟାମ ଭୂମିକାରେ ଅଭିନୟ କରିବି।
ମୋ ନାଁ ବିଦ୍ୟାଧର ବାଗ, ଅଫିସର ଚରିତ୍ର। ହରିହର ମାହାଙ୍ଗା, ଶିକ୍ଷକ ଚରିତ୍ର।
ମୋ ନାଁ ମମତା ଦାସ, ସୁମନ ଚରିତ୍ର।
ଆଲୋ ଯିବି, ଚାଲିଯିବି, ଯିବା ପୂର୍ବରୁ ତୋ ସହ ଟିକେ ଖେଳି ଦେଇଯିବି ନା। ମୋ ନାଁ ସୂର୍ଯ୍ୟ, ମୁଁ ଅନଳ ଭୂମିକାରେ
ମୋ ନାଁ ଆଲୋକ, ମୁଁ ଆଡଭୋକେଟ ସିଦ୍ଧାନ୍ତ ରୋଲ କରିଛି।
ମୋ ନାଁ ବିଷ୍ଣୁପ୍ରିୟା, ମୁଁ ଭଉଣୀ ଏ ଚରିତ୍ରରେ ଅଭିନୟ କରୁଛି।
ଏ ଲକ୍ଷ୍ମୀ! ମୋ ନାଁ ପ୍ରଶାନ୍ତ କୁମାର ଜେନା, ମୁଁ ଦୀନବନ୍ଧୁ ଚରିତ୍ରରେ।
ମୋ ନାଁ ଉର୍ମିଳା ଜେନା, ମା ଚରିତ୍ର। ମୋ ନାଁ ଅର୍ପିତା ସାହୁ, ଶ୍ରାବଣୀ ଚରିତ୍ର।
ମୋ ନାଁ ସଞ୍ଜୟ ସାହୁ, ଭୀମା ଚରିତ୍ର।
ଆରେ ନାଇଁ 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 ନାଇଁ, ମୁଁ ମୋଟା ଜୀବନ ଟିମା ଭୂମିକା ଚରିତ୍ରରେ କରୁଛି।
ମୋ ନାଁ ଲୋପାମୁଦ୍ରା, ମୁଁ ଲୁହାବତୀ ଚରିତ୍ରରେ ଅଭିନୟ କରିଥିଲି।
ଓ ଲୋ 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 ଲୋ, ଲୁହାବତୀ, ତତେ ଦେଖି ଦୁକୁ ଦୁକୁ ହୁଏ ମୋ ଛାତି। ମୋ ନାଁ ଚନ୍ଦନ ସିଂ, ସ୍ନାତକୋତ୍ତର ପ୍ରଥମ ବର୍ଷର ଛାତ୍ର, ଇସ୍ପାତ ଚରିତ୍ର। ମୋ ନାଁ ଶ୍ରୀତମ ଦେହୁରୀ, ମୁଁ ସିଲଭର ଚରିତ୍ରରେ ଅଭିନୟ କରୁଥିଲି।
ଦୀନା ଭାଇ ଜଳିଗଲା, ଦୀନା ଭାଇ ଜଳିଗଲା, ସେ ଧାନ ମଣ୍ଡିଟା ଜଳିଗଲା ଦୀନା ଭାଇ। ମୁଁ ବିଶ୍ୱଜିତ୍ ସାହୁ, ପ୍ରଥମେ ଚନ୍ଦ୍ର ଅଭିନୟ କରୁଥିଲି, ଦ୍ୱିତୀୟରେ ଏମ୍.ଏଲ୍.ଏ. ନୀଳମଣି। ଧନ୍ୟବାଦ।
ମୁଁ ଦିନେଶ କୁମାର ନାୟକ, ଶେଖର ଚରିତ୍ର ଅଭିନୟ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ଟିକେ ଯାନ୍ତ୍ରିକ ତ୍ରୁଟି ଯୋଗୁରୁ ଟିକେ ଆବାଜଟା ଟିକେ ଆସୁନଥିବ, ସେଥିପାଇଁ ଆମେ ସମସ୍ତଙ୍କ ତରଫରୁ କ୍ଷମା ମାଗୁଛୁ। ଆଉ ଆପଣମାନେ ଆମକୁ ଦେଖିଥିବାରୁ ଖୁବ୍ ଧନ୍ୟବାଦ।